ଆନ୍ତର୍ଜାତିକ ସେବିକା ଦିବସରେ ଆଠଗଡ଼ର ମାଧପୁରଠାରେ ଥିବା ଜିମସାର ମେଡିକାଲ କଲେଜରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଛନ୍ତି ଅତିଥିମାନେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ନର୍ସିଂ ସିଲେକ୍ସନ କମିଟିର ଆବାହକ ଶ୍ରୀମତୀ ବାସନ୍ତୀ ବେହେରା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ କଟକର ସହକାରୀ ନର୍ସିଂ ଅଧୀକ୍ଷକ ଶ୍ରୀମତୀ ମିନତୀ ଦାସ ଯୋଗଦେଇ ଆନ୍ତର୍ଜାତିକ ସେବିକା ଦିବସ ଅବସରରେ ଏଏନ୍ଏମ୍ 13ତମ ବ୍ୟାଚ୍, ଜିଏନ୍ଏମ୍ର 12ତମ ବ୍ୟାଚ୍ ଏବଂ ପଞ୍ଚମ ବ୍ୟାଚ୍ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ପ୍ରଫେସର ପି.ଏସ୍. ଏଡବିନ୍ ସଭାପତିତ୍ୱ କରିଥିବା ବେଳେ ଧନ୍ୟବାଦ ପ୍ରଦାନ କରିଥିଲେ ଟ୍ୟୁଟର ଜ୍ୟୋତିର୍ମୟୀ ବେହେରା। ଜିଏନ୍ଏମ୍ ମୁଖ୍ୟ ରାଜଶ୍ରୀ ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।